ଆରେ ବାପରେ, ସ୍ୱାମୀ ମାନେ କେଡ଼େ ବଡ଼ ସଇତାନ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ଆଜି ଥିଲା ସଣ୍ଡେ, ସଣ୍ଡେ, ସଣ୍ଡେ। ଆଉ ସଣ୍ଡେ ହେଲା ମାନେ ତ ମୋର ଉଠିବାଟା ବହୁତ ଲେଟ୍ ହୁଏ, କିନ୍ତୁ କାମ ଏତେ ଥାଏ ଯେ ସାଙ୍ଗମାନେ, ମୁଁ ଟେନସନ୍ରେ ମରିଯାଏ। ମାନେ ସମସ୍ତେ ଭାବୁଥିବେ ସଣ୍ଡେ ଆସିଲେ କିନ୍ତୁ ଶୋଇବେ। ମୋ ଶୋଇବା ତ ଥାଏ, ତାପରେ ଯେଉଁ କାମ ଗୁଡ଼ା ସାଙ୍ଗମାନେ ମୋ ଉପରେ ପଡ଼େ, ମାନେ ପୁରା 6 ଦିନର କାମ, ଲୁଗା ସଫା, ଲୁଗା ତୋଳା, ତାକୁ ସବୁ ସାଇତିକିନା ରଖିବା। ତ ଏମିତି କାମରେ ମୁଁ ଏମିତି ଫସିଯାଏ ସାଙ୍ଗମାନେ, କ'ଣ କହିବି। ତ ଆଜି ଏମିତି କିଛି ହେଲା, ମୋ ସ୍ୱାମୀଙ୍କୁ କହିଲି ଦ୍ୱିପହରେ କି ସ୍ୱାମୀ ଦେବ, ଯାଇକି ଟିକେ ଆଣିଦିଅ ମୋ ପାଇଁ ବିରିୟାନୀ। ସେ କହିଲେ, ନାଇଁ ନାଇଁ, ଆଉ ତମେ ବହୁତ ବିରିୟାନୀ ଖାଉଛ, ସଣ୍ଡେ ବୋଲି କ'ଣ ଦିନଟାକୁ ଚିଟ୍ କରିବ ନା କ'ଣ? ଆଉ ଏମିତି କହିକି ଦେଖନ୍ତୁ ସେ କ'ଣ କରିଛନ୍ତି, ବାଥରୁମ୍ର ସେ ଯେଉଁ ଲକ୍ଟା ଭାଙ୍ଗି ଦେଇକି ମୋ ଉପରେ ସାଙ୍ଗେ ସାଙ୍ଗେ ଦୋଷ ଦେଇ ଦେଉଥିଲେ। ତାଙ୍କ ଗୁଣ ନା, ଏମିତି ସୈତାନିଆ କାମ ହିଁ ସେ କରନ୍ତି। ତାପରେ ଖାଇ ପିଇ ସାରିଲୁ, ମୁଁ କହିଲି ନାଇଁ, ଆଉ ରହିହେବନି, ରାତି ହେଲା, ଚାଲ, ଆଜି ଚିଟ୍ ଡେ, ମାନେ ମୁଁ ଗୋଟେ ମିଲ୍ ତ ଚିଟ୍ ହିଁ କରିବି। ତ ସ୍ୱାମୀ ନେଇକି ଗଲେ, କ'ଣ ଖାଇବୁ ଭାବିକି ସେ ସେଇଠି କ'ଣ କଲେ ନା ଗୋଟେ ଝୋଲ ମୋମୋ, ଝୋଲ ନା ଆଉ କ'ଣ କହିବି, ଝୋଲରୁ ଟିକେ ଖାଇ, ସେ ଖାଇଲା ବେଳକୁ ମୁଁ ଟିକେ ଖାଇଦେଲି, ଆଉ ଏତେ ଟେଷ୍ଟ ଲାଗିଲା। ମୁଁ କହିଲି ନାଇଁ ଡୁଗୁ, ମୁଁ ବି ଟିକେ ପିଇ ଦେଉଛି, ଆଉ ମୋ ପାଇଁ ଗୋଟେ ମୋମୋ ବି ମଗା। ମୁଁ ବି ସେଇଠି ଗୋଟେ ମୋମୋ ଖାଇଦେଲି। ଆଉ ଲାଷ୍ଟକୁ ଯେଉଁ ପ୍ରମିସ୍ କରିଥିଲେ ମୋ ପାଇଁ କି ବିରିୟାନୀ ଆଣିବେ, ଆଉ ବିରିୟାନୀ ଦେଖିକି ମୁଁ ତ ଖାଲି ହଁ ହଁ।